Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜି ଆମେ ଜାଣିବା ବାଇକ୍ EMI calculation. ବାଇକ୍ର EMI କେମିତି କାଲକୁଲେସନ୍ କରିବେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା। ବାଇକ୍ର EMI calculation ମୁଁ ଆପଣମାନଙ୍କୁ ବତେଇବି ଦୁଇଟା ପ୍ରୋସେସ୍ରେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ବାଇକ୍ର ଦାମ 1,30,000 ଟଙ୍କା ମୁଁ ନେଇଛି। ମନେକର ଗୋଟେ ବାଇକ୍ କିଣିଛନ୍ତି, ତାର ଦାମ ହେଲା 1,30,000 ଟଙ୍କା। ଯେହେତୁ ଆପଣମାନେ ଇନଷ୍ଟଲମେଣ୍ଟରେ କିଣିବେ, ତା ପାଇଁ ତ କିଛି ସୁଧ ପଡ଼ିବ। ତାହେଲେ ସୁଧ ହାର ନେଇଛନ୍ତି 11%, ମାନେ 100 ଟଙ୍କାରେ 11 ଟଙ୍କା ହେଲା ସୁଧ। ସମୟ କେତେ ନେଇଛନ୍ତି? 2 ବର୍ଷ। 2 ବର୍ଷ ଭିତରେ ଆପଣଙ୍କୁ ଟୋଟାଲି ସମସ୍ତ ପଇସା ସୁଧ ମୂଳ ସହିତ ଫେରସ୍ତ କରିବାର ଅଛି। ଯେହେତୁ ବାଇକ୍ କିଣିଛନ୍ତି, ଆପଣ ସୋରୁମ୍ ବାଲାଙ୍କୁ ତ କିଛି ବି ପେମେଣ୍ଟ କରିବେ ନା, ଅଧା ପେମେଣ୍ଟ ହେଉ କି ଯେତିକି ବି ସୁଇଟେବୁଲ୍ ଫର୍ you, ଯେତିକି ଆପଣମାନଙ୍କୁ ଦରକାର, ମାନେ ସୁବିଧାଜନକ, ସେତିକି ତ ପେମେଣ୍ଟ କରିବେ। ଯେହେତୁ ଅଧିକ ଡାଉନ୍ ପେମେଣ୍ଟ ଯଦି ଆପଣ କରିବେ, ମନେକର ମୁଁ ଏଠି ନେଇଛି 50,000 ଟଙ୍କା, ଯଦି ମୁଁ 70,000 ଟଙ୍କା ନେଇଥାନ୍ତି, ତାହେଲେ ମୋତେ ସୁଧ କମ୍ ପଡ଼ିଥାନ୍ତା। ଯେହେତୁ ମୁଁ କମ୍ ନେଇଛି, ତାହେଲେ ସୁଧ ମୋତେ ଅଧିକ ପଡ଼ିବ। ତାହେଲେ ମୁଁ ଏଠି ନେଇଛି ଗୋଟେ ଡାଉନ୍ ପେମେଣ୍ଟ 50,000 ଟଙ୍କା। ସମୟ ଏଠି 2 ବର୍ଷ ନିଆହେଇଛି। ସେ ହିସାବରେ, କେଉଁ ହିସାବରେ, ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇ ହିସାବରେ ନେଇଛି 2 ବର୍ଷ। ଆପଣମାନେ ବି ନେଇପାରିବେ, 3 ବର୍ଷ ପାଇଁ ନେଇପାରିବେ କିମ୍ବା 2.5 ବର୍ଷ ପାଇଁ ନେଇପାରିବେ। ଯେତିକି ଦିନ ଭିତରେ ଆପଣ ସୁଝିପାରିବେ ଟୋଟାଲି ସମସ୍ତ ପଇସା ସୁଧ ମୂଳ ସହିତ, ସେଇ ହିସାବରେ ଆପଣ କ'ଣ କରିବେ, ସମୟ ନିର୍ଦ୍ଧାରିତ ହେବ। ସେଇଟା ସୋରୁମ୍ ବାଲାଙ୍କର ଥାଏ, ଯେଉଁ କେତେ ଦିନ ପାଇଁ ଆପଣମାନେ ଇନଷ୍ଟଲମେଣ୍ଟରେ ନେଉଛନ୍ତି ବା କେତେ ମାସ, କେତେ ବର୍ଷ ପାଇଁ ଇନଷ୍ଟଲମେଣ୍ଟରେ ନେଉଛନ୍ତି, ସେଇଟା ସୋରୁମ୍ ବାଲା ଆପଣମାନଙ୍କୁ ବତେଇ ପାରିବେ। ତ ଦେଖନ୍ତୁ, ଆମକୁ ବାହାର କରିବାର କ'ଣ ଅଛି? EMI, monthly instalment ବା ମନ୍ଥଲି ଆମେ କେତେ ଟଙ୍କା ଲେଖା ଦେବା ସୁଧ ମୂଳ ସହିତ, କେତେ ମାସ ପାଇଁ? 2 ବର୍ଷ ବା 24 ମାସ ପାଇଁ ଆମେ କ'ଣ କରୁଛେ? ଇନଷ୍ଟଲମେଣ୍ଟ କରୁଛେ। ତାହେଲେ ଦେଖନ୍ତୁ, ଆମକୁ ଏଠି ବାହାର କରିବାର ଅଛି। ଫାଷ୍ଟ କ'ଣ ବାହାର କରିବାର ପଡ଼ିବ? ଯେହେତୁ ଆମେ ଡାଉନ୍ ପେମେଣ୍ଟ ଦେଇଛେ, ଆମକୁ ଆଉ କେତେ ଟଙ୍କା ସୁଝିବାର ଅଛି, ସେଇଟା ଆମେ ଫାଷ୍ଟ ଦେଖିବା। ତାହେଲେ ଆମକୁ ଟୋଟାଲି ଆଉ କେତେ ଟଙ୍କା ସୁଝିବାର ଅଛି, ସେଇଟା ଆମେ ଦେଖିବା। ତାହେଲେ କ'ଣ କରିବା? 1,30,000ରୁ ଫେଡ଼ିଦେବା 50,000। ଫେଡ଼ିଦେଲେ ଆମକୁ ଜଣାପଡ଼ିଯିବ ଆମକୁ ଆଉ କେତେ ଟଙ୍କା ସୁଝିବାର ଅଛି। ତାହେଲେ ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, 13ରୁ 5 ଗଲା କେତେ? 8। ତାହେଲେ ଆମକୁ ଯଦି ବାଇକ୍ର ଦାମ ଅଛି 1,30,000, ଆମେ ଡାଉନ୍ ପେମେଣ୍ଟ କରୁଛୁ 50,000, ତାହେଲେ ଆମକୁ ଆଉ ସୁଝିବାର ଅଛି କେତେ ଟଙ୍କା? 80,000 ଟଙ୍କା। ବୁଝିହେଲା ଏ ପର୍ଯ୍ୟନ୍ତ? ତାହେଲେ 80,000 ଟଙ୍କାର ଆମେ ପୁଣି କ'ଣ ବାହାର କରିବା? ସୁଧ ବାହାର କରିବା। ଯେହେତୁ ଆମେ କିସ୍ତିରେ ଆଣୁଛେ, ସୁଧ ତ ଦେବା ପାଇଁ ପଡ଼ିବ। ତାହେଲେ ସୁଧ ପ୍ରତିଶତ ଏଠି କେତେ ଅଛି? 11%। ତାହେଲେ ଆମକୁ 80,000 ଟଙ୍କାର 11% ସୁଧ ବାହାର କରିବାର ଅଛି। 80,000 ଟଙ୍କାର 11% ସୁଧ ସମାନ କେତେ ହେବ? 80,000ର ମାନେ କ'ଣ? ଗୁଣନ 11% ମାନେ କ'ଣ? 11 ବିଭକ୍ତକ 100। ପ୍ରତିଶତ ହିସାବ ମୁଁ ଆଗରୁ ଆଉ ଗୋଟେ ଭିଡ଼ିଓରେ ପଢ଼େଇ ସାରିଛି, ଦେଖିନେବେ। ଦେଖନ୍ତୁ, ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ୍ ହେଲା, ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ୍ ହେଲା। ତାହେଲେ ହେଲା କେତେ? 800 ଗୁଣନ 11। 800କୁ 11ରେ ଗୁଣିଦେବା। 800କୁ 11ରେ ଗୁଣିଲେ କେତେ ହେଉଛି? 8800 ଟଙ୍କା। ତାହେଲେ 8800 ଟଙ୍କା ବାହାରିଲା ସୁଧ। କେତେ ଦିନ ପାଇଁ ସୁଧ? ଏକ ବର୍ଷର ସୁଧ ଇଏ ବାହାରିଲା 8800 ଟଙ୍କା। 80,000 ଟଙ୍କାରେ ଏକ ବର୍ଷର ସୁଧ ହେଲା 8800 ଟଙ୍କା। ଆମେ କେଇ ବର୍ଷ ପାଇଁ ଆଣିଛେ? 2 ବର୍ଷ ପାଇଁ। ତାହେଲେ 2 ବର୍ଷର ସୁଧ ସମାନେ କେତେ ହେବ? 8800 ଗୁଣନ 2 କରିଦେଲେ ଆମର ବାହାରିଯିବ 2 ବର୍ଷର ସୁଧ। 8800 ଗୁଣନ 2 ହେଲା କେତେ? 17,600 ଟଙ୍କା।
ବାହାରିଲା କ'ଣ? 2 ବର୍ଷର ସୁଧ। 80,000 ଟଙ୍କାରେ 2 ବର୍ଷର ସୁଧ 11% ହିସାବରେ ହେଲେ 17,600 ଟଙ୍କା ହେଲା। ତାହେଲେ ଆମେ ଏବେ ବାହାର କରିବା କ'ଣ? ଆମକୁ ଟୋଟାଲ କେତେ ଟଙ୍କା ସୋରୁମ୍ ବାଲାଙ୍କୁ ଦେବାର ଅଛି? ତାହେଲେ ଟୋଟାଲ ସମାନେ କ'ଣ ହେବ? ଏଇ ଯେଉଁ ବାକି ଆମର ଥିଲା କେତେ? 80,000 ଟଙ୍କା ଯୁକ୍ତ କେତେ କରିବା? 17,600 ଟଙ୍କା। 17,600 ଟଙ୍କା କରିଦେଲେ ଆମର ବାହାରିଯିବ ଟୋଟାଲି ଆଉ କେତେ ଟଙ୍କା ସୁଝିବାର ଅଛି। ଶୂନକୁ ଶୂନ, ଶୂନକୁ ଶୂନ, ଛଅକୁ ଛଅ, ସାତକୁ ସାତ, ଆଠ ଏକ ନଅ, 97,600 ଟଙ୍କା ଆମକୁ ଆଉ ଦେବାର ଅଛି। କେତେ ଦିନ ଭିତରେ? 2 ବର୍ଷ ବା 24 ମାସକୁ ଆମକୁ 97,600 ଟଙ୍କା ଦେବାର ଅଛି। ତାହେଲେ ଆମେ ଏଇଠି ବାହାର କରୁଛେ କ'ଣ? EMI। ତାହେଲେ ଏଠି କେତେ ମାସ ପାଇଁ ବାହାରିଲା ଏଇଟା? 24 ମାସର ଟୋଟାଲ ଟଙ୍କା। EMI ମାନେ କ'ଣ? ଏକ ମାସର ଟଙ୍କା। ଏକ ମାସରେ ଆମେ କେତେ ଟଙ୍କା ଦେବା? ଏକ ମାସର EMI ସେମାନେ କ'ଣ ହେବ? 97,600 ବିଭକ୍ତକ କେତେ? 24। 97,600କୁ 24ରେ ହରିଦେଲେ ଆମର ଯେତିକି ଟଙ୍କା ଆସିବ, ସେଇଟା ହେଇଯିବ ଆମର କ'ଣ? EMI ହେଇଯିବ। 97,600କୁ 24ରେ ହରିଲେ କେତେ ହେଉଛି? 4066 ଟଙ୍କା 66 ପଇସା। ତାହେଲେ ଆମେ ତାକୁ ନେଇପାରିବା 4067 ଟଙ୍କା। ଆମେ ଯଦି ମାସକୁ 4067 ଟଙ୍କା ଲେଖା ସୁଝିବା, ତାହେଲେ ଆମେ ଟୋଟାଲି ସୁଧ ମୂଳ ସହିତ ସମସ୍ତ ଟଙ୍କା ପରିଶୋଧ କରିପାରିବା। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟାଏ ପ୍ରୋସେସ୍। ମୁଁ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭରେ ବତେଇଥିଲି ଦୁଇଟା ପ୍ରୋସେସ୍ କହିବି ବୋଲି। ତାହେଲେ ଚାଲନ୍ତୁ ଆଉ ଗୋଟେ ପ୍ରୋସେସ୍ ଦେଖିବା। ସେମ୍ କୋଶ୍ଚିନ୍କୁ ଆଉ ଗୋଟେ ପ୍ରୋସେସ୍ରେ କରିବା। ଦେଖନ୍ତୁ, ଆମେ ଯେହେତୁ ଏଠି ବାଇକ୍ର ଦାମ ନେଇଛେ 1,30,000, ଡାଉନ୍ ପେମେଣ୍ଟ କରିସାରିଛେ 50,000, ଆମର ଆଉ ବଳିଛି କେତେ? 80,000। 80,000ଟା ଆମର କ'ଣ? ମୂଳଧନ ବା ଆମେ ଏଇଟାକୁ ସୁଝିବା କେତେ? ମୂଳଧନ, ଯାହାକୁ ଆମେ ଇଂଲିଶରେ କ'ଣ କହୁ? ପ୍ରିନ୍ସିପାଲ ଆମାଉଣ୍ଟ। ତାକୁ ଆମେ ନେଇପାରିବା ପି। ତାହେଲେ ପି ହେଲା ଆମର କେତେ? 80,000 ଟଙ୍କା। ଟୋଟାଲ ଆମାଉଣ୍ଟରୁ ଡାଉନ୍ ପେମେଣ୍ଟ ମାଇନସ୍ କରିଦେଲେ ଯେତିକି ହେଲା, ସେଟା ହେଲା ଆମର ପି ବା ମୂଳଧନ। ହେଲା କେତେ? 80,000 ଟଙ୍କା। ତାହେଲେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ କେତେ ନେଇଛେ ଆମେ? 11%। ତାହେଲେ ସମୟ କେତେ ନେଇଛେ ବା ଟାଇମ୍, ଯାହାକୁ ଆମେ କହୁଛୁ ସମୟ କେତେ ନେଇଛେ? 2 ବର୍ଷ ବା 24 ମାସ। ବୁଝିହେଲା ଏଇ ଯାଇ? ତାହେଲେ ଆମକୁ ଏବେ ବାହାର କରିବାର କ'ଣ ଅଛି? ସୁଧ ବା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ବାହାର କରିବାର ସୂତ୍ର ହେଲା PRT by 100। P ହେଲା କେତେ? 80,000। ଆର୍ ହେଲା କେତେ? 11। ଟି ହେଲା କେତେ? 2। ବିଭକ୍ତକ କେତେ? 100। ଏଇଟାକୁ ଟୋଟାଲି ସଲ୍ଭ କରିଦେଲେ ଆମର ପଳେଇ ଆସିବ 2 ବର୍ଷର ସୁଧ କେତେ। ତାହେଲେ ଗୋଟାଏ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା। ତାହେଲେ ଏଠି ହେଲା, ଏଠି ଆଉ କ'ଣ କ'ଣ ରହିଲା? 800 ଗୁଣନ 11 ଗୁଣନ 2 ଯେ କେତେ? 11 ଦୁଣେ 22। ତାହେଲେ 800କୁ 22ରେ ଗୁଣିବା। 800କୁ 22ରେ ଗୁଣିଲେ 17,000 ହେଲା, 17,600 ଟଙ୍କା। ତାହେଲେ ଇଏ କ'ଣ ଆସିଲା? 2 ବର୍ଷର ସୁଧ। ତାହେଲେ ଆମକୁ ଟୋଟାଲ କେତେ ଟଙ୍କା, ଟୋଟାଲି କେତେ ଟଙ୍କା ଦେବାର ଅଛି ସୋରୁମ୍ ବାଲାଙ୍କୁ? ଟୋଟାଲ ସମାନେ କ'ଣ ହେବ? ମୂଳଧନରେ ସୁଧ ମିଶାଇ ଦେବା ବା 80,000ରେ କ'ଣ କରିବା? 17,600କୁ ମିଶାଇ ଦେବା। 80,000ରେ 17,600 ମିଶିଲେ ଆମର ହେଇଯାଉଛି କେତେ? 97,600 ଟଙ୍କା। ତାହେଲେ ଆମେ ଟୋଟାଲି ସୋରୁମ୍ ବାଲାଙ୍କୁ ପେ କରିବା 97,600 ଟଙ୍କା। ବୁଝିହେଲା? ତାହେଲେ ଆମେ ବାହାର କରିବା କ'ଣ? EMI। ଏଇଟା ବାହାରିଲା କ'ଣ? 97,600 ଟଙ୍କା। କେତେ ମାସ ଭିତରେ ସୁଝିବା? 2 ବର୍ଷ ବା 24 ମାସ ଯେଉଁଟା ଟାଇମ୍ ନେଇଥିଲେ ଆମେ। 97,600କୁ ଆମେ କେତେ ମାସରେ ସୁଝିବା? 24 ମାସରେ। ତାହେଲେ EMI ବା ମାସକୁ ଆମେ କେତେ ଟଙ୍କା ସୁଝିବା, କ'ଣ ହେବ? 97,600 ବିଭକ୍ତକ 24। 97,600କୁ 24ରେ ହରିଲେ ଆମର ଆସିଯିବ 4066 ଟଙ୍କା 66 ପଇସା ବା ଆମେ ସେଇଟାକୁ ନେଇପାରିବା 4067 ଟଙ୍କା। ଏଠି ଦେଖନ୍ତୁ, ବାହାରିଲା 4067 ଟଙ୍କା, ଏଠି ବାହାରିଲା 4067 ଟଙ୍କା। ଦୁଇଟା ଯାକ ପ୍ରୋସେସ୍ର ଉତ୍ତର ସେମ୍ ଆସିଲା। ତା ମାନେ ଆମର ଦୁଇଟା ଯାକ ପ୍ରୋସେସ୍ ଠିକ୍ ଅଛି। ଆପଣମାନେ ଏବେ କମେଣ୍ଟ କରି ମୋତେ ଜଣାନ୍ତୁ, ଆପଣମାନଙ୍କୁ କେଉଁ ପ୍ରୋସେସ୍ଟା ଭଲ ଲାଗିଲା, ଫାର୍ଷ୍ଟ ପ୍ରୋସେସ୍ ନା ସେକେଣ୍ଡ ପ୍ରୋସେସ୍? କେଉଁ ପ୍ରୋସେସ୍ରେ EMI calculation କରିବାକୁ ଆପଣଙ୍କୁ ବହୁତ ସହଜ ଲାଗିଲା?
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଯିବା ପୂର୍ବରୁ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ।